ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶବ୍ୟାପୀ କୋଭିଡ ଟିକାକରଣ ବେଳେ ପୁଣେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। 5 ମୃତ, 6 ଜଣଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା। ମୃତକଙ୍କ ପରିବାର ପିଛା 25 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ, ସୁରକ୍ଷିତ ଅଛି ସବୁ ଟିକା। ଦ୍ୱିତୀୟ ଫେଜ୍ରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିପାରେ ମୋଦିଙ୍କ ପାଳି। 50 ବର୍ଷରୁ ଅଧିକ ବୟସ୍କ, ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଦିଆଯାଇପାରେ କରୋନା ଟିକା। ଜୋ ବାଇଡେନଙ୍କର ମଧ୍ୟ ରହିଛି ଭାରତ ଲିଙ୍କ। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ପରେ ପୁଣି ବାଇଡେନ ପୂର୍ବଜଙ୍କ ମୁମ୍ବାଇ ଏବଂ ଚେନ୍ନାଇ ସମ୍ପର୍କକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ଥାଇ ଭାରତ ଗସ୍ତ ବେଳେ 2013ରେ ନିଜେ କରିଥିଲେ ରହସ୍ୟମୟ ଚିଠିର ଖୁଲାସା। ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ବିଜେପିର ହଲ୍ଲାବୋଲ। ସମ୍ବଲପୁର ଆରଡିସି ଅଫିସ ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଥାନା ଆଗରେ ଧାରଣା। ବିଜେଡି କହିଲା, କୃଷି ଆଇନରୁ ନଜର ହଟାଇବାକୁ ପ୍ରୟାସ। କେନ୍ଦ୍ର ଏବଂ ରାଜ୍ୟକୁ କଂଗ୍ରେସର ସମାଲୋଚନା। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଅଭ୍ୟାସ ପୁସ୍ତିକା। ରାଜ୍ୟର 6,20,000 ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ପ୍ରସ୍ତୁତ କରୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। 700 ପୃଷ୍ଠା ସମ୍ବଳିତ ଟେଷ୍ଟ ପେପରରେ ରହିବ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ବଦଳିବ ବ୍ଲାକ୍ ପାଗୋଡା ସହରର କୋଣାର୍କର ରୂପ। ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସିଲେକ୍ସନ ବିଶିଷ୍ଟ ହେବ 3.5 କିଲୋମିଟରର ବାହ୍ୟ ରିଙ୍ଗ ରୋଡ। 21 ଦିନ ଭିତରେ ମତାମତ ଦେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ। ଏବଂ ବିଜୟର ଖୁସି ପରେ ବି ଭାରାକ୍ରାନ୍ତ ମନ। ଭାରତ ପହଞ୍ଚି କବରସ୍ଥାନ ଯାଇ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଟିମ୍ ଇଣ୍ଡିଆର ଡେବୁଟାଣ୍ଟ ମହମ୍ମଦ ସିରାଜ। ଟେଷ୍ଟ ସିରିଜ ପୂର୍ବରୁ ହରାଇଥିଲେ ବାପାଙ୍କୁ। କହିଲେ, ବାପାଙ୍କୁ ଡେଡିକେଟ୍ କଲେ ପ୍ରତିଟି ୱିକେଟ୍। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ ହେଉଥିବା ମହାରାଷ୍ଟ୍ର ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ଭୟାବହ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଫସି ରହିଥିବା 4 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିବା ବେଳେ ପ୍ରିୟଜନଙ୍କୁ ହରାଇଥିବା ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା। ସେପଟେ ସେରମ୍ର ସିଇଓ ଆଦର ପୁନାୱାଲା ଆଶ୍ୱାସନା ଦେଇଛନ୍ତି ଯେ ଏହି ଅଘଟଣ ସତ୍ତ୍ୱେ କରୋନା ଟିକା ଉତ୍ପାଦନ ବାଧାପ୍ରାପ୍ତ ହେବ ନାହିଁ।
ଅଚାନକ ଆତଙ୍କ। ଆକାଶ ଉଚ୍ଚା କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ଭୟର ବାତାବରଣ। ପୁଣେସ୍ଥିତ ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମଞ୍ଜରୀ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀ ପରିସରରେ ଥିବା ସ୍ପେଶାଲ ଇକୋନୋମିକ୍ ଜୋନ୍ 3 ନମ୍ବର କୋଠାର ଚତୁର୍ଥ ଓ ପଞ୍ଚମ ମହଲାରେ ଅପରାହ୍ନ ପ୍ରାୟ 2:45ରେ ଏହି ଅଗ୍ନିକାଣ୍ଡ ଘଟିଛି। 10ଟି ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ଇଏ ଅଗ୍ନିକାଣ୍ଡ ପରେ କୋଠା ଭିତରର ଦୃଶ୍ୟ, ହୋଇଛି ଭୀଷଣ କ୍ଷୟକ୍ଷତି। ଘଟଣାସ୍ଥଳରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ନିର୍ମାଣାଧୀନ କୋଠାର ଶ୍ରମିକ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ନିର୍ମାଣାଧୀନ କୋଠାରେ ୱେଲ୍ଡିଂ ଚାଲିଥିବା ବେଳେ ସେଠାରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କିଛି ଲୋକଙ୍କ ଜୀବନ ଯାଇଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସ୍ପଷ୍ଟ କରିବା ସହ ଏଥିପାଇଁ ସେ ଗଭୀର ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
वहाँ पर बेसिकली प्रोजेक्ट का काम होता था, मतलब प्रोडक्शन नहीं होता था। उसकी तैयारी चल रही थी कि वहाँ पर बाद में प्रोडक्शन होगा और तुरंत फायर ब्रिगेड और पुलिस आई।
शुरू में ऐसा लग रहा था कि अंदर शायद 4 लोग फंसे होने की आशंका थी, लेकिन जब ये पूरी फायर कंट्रोल में आई तो आखिर में ये पता चला लास्ट फ्लोर पे वो पूरा फ्लोर जो जलकर राख हुआ था उसमें 5 बॉडी हमारे फायर ब्रिगेड के जवानों को यहाँ पे मिली।
କେବଳ ଭାରତ ନୁହେଁ, ପୃଥିବୀର ବୃହତ୍ତମ ଟିକା ଉତ୍ପାଦନକାରୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ପରେ କରୋନା ଟିକା କୋଭିସିଲ୍ଡ ଉତ୍ପାଦନ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଅଗ୍ନିକାଣ୍ଡ ବିସିଜି ଟିକା ଉତ୍ପାଦନକାରୀ ପ୍ଲାଣ୍ଟରେ ହୋଇଥିବା ଏବଂ କୋଭିସିଲ୍ଡ ପ୍ଲାଣ୍ଟ ସେଠାରେ ପ୍ରାୟ 1 କିଲୋମିଟର ଦୂରରେ ଥିବା କୁହାଯାଉଛି। ଏନେଇ ଆଦର ପୁନାୱାଲା ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏଭଳି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଏକାଧିକ ଟିକା ଉତ୍ପାଦନ କାରଖାନା ପ୍ରସ୍ତୁତ ଥିବା କହିବା ସହ କୋଭିସିଲ୍ଡ ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାର ଓ ଜନସାଧାରଣଙ୍କୁ ନିଶ୍ଚିତ କରିଛନ୍ତି ପୁନାୱାଲା।
सीरम कंपनी ने पूरी पूरी एहतियात बरती है। जितनी भी सुविधा फायर नॉर्म्स के अंदर करनी चाहिए बिल्डिंग में, वो पूरी की पूरी है। लेकिन ये आग कैसी लगी, अभी एक्सपर्ट इसके ऊपर जांच करेंगे, उसके बाद में ये सामने आ जाएगा। वैक्सीन जो है कोविवैक्स की, वो यहाँ से 1 किलोमीटर पे बनती है। ये जो प्लांट है ये मांजरी में है। इसके लिए वैक्सीनेशन में या वैक्सीनेशन प्रोग्राम में या वैक्सीन बनाने की यूनिट में कोई भी दिक्कत नहीं आएगी। वो प्रोग्राम जैसे कि वैसा चलता रहेगा।
Bureau report, OTV.
ଆଉ ଏହି ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଏଭଳି ଆକସ୍ମିକ ଘଟଣାରେ ମର୍ମାହତ ବୋଲି କହିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତା ସହିତ ଅଗ୍ନିକାଣ୍ଡର ଶିକାର ହୋଇ ଚିକିତ୍ସାଧୀନ ଥିବା ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଫେଜ୍ରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ କିମ୍ବା ଏପ୍ରିଲରେ ଟିକାକରଣ ପାଇଁ ତାଙ୍କ ପାଳି ପଡ଼ିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ଏଥିସହିତ 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେଇପାରନ୍ତି। ପୂର୍ବରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ପୀଡ଼ିତଙ୍କୁ କୋଭିଡ ଟିକାକରଣ କରାଯିବ। ତେଣୁ ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ପାଳି ବି ପଡ଼ିପାରେ। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଟିକା ସମୀକ୍ଷା ବେଳେ ନେତାମାନେ ଟିକା ପାଇଁ ବ୍ୟସ୍ତ ନ ହେବାକୁ ଏବଂ ନିୟମ ନ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ ଜୋର ଦେଇ କହିଥିଲେ। ଏଥିସହିତ ନିଜ ପାଳି ଆସିବା ଯାଏଁ ଅପେକ୍ଷା କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଦେଶରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା ଅଛି। ଏହି ଫେଜ୍ରେ 50 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ମଧ୍ୟ ଟିକା ଦିଆଯିବ। କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ପ୍ରଭାବୀ ପ୍ରଦର୍ଶନ କରୁଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ଟିକା ସମ୍ପୂର୍ଣ୍ଣ ରୂପେ ସମର୍ଥ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଦେଶବ୍ୟାପୀ ଜାରି ରହିଥିବା କରୋନା ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଟିକାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଅନୁଚିତ। ଟିକାକୁ ନେଇ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ମଧ୍ୟ ଦେଇଛି। ସାରା ଦେଶରେ ଏଯାଏଁ 9,99,065 ଜଣଙ୍କୁ ଟିକାକରଣ କରାଯାଇଛି ଏବଂ ଟିକାକରଣ ପରେ ଏଯାଏଁ କାହାର ମଧ୍ୟ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ସରକାର।
जो केंद्र बिंदु है, केंद्र ध्यान है, उसमें हम ये कहना चाह रहे हैं कि वैक्सीन सुरक्षित है, प्रभावी है और कृपया किसी किस्म की र्यूमर्स और गलत सूचनाओं में न आएं और वैक्सीन का इस महामारी को रोकने में प्रभावी भूमिका है।
କେବଳ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ନୁହନ୍ତି, ରାଷ୍ଟ୍ରପତି ଜୋ ବାଇଡେନଙ୍କର ମଧ୍ୟ ରହିଛି ଇଣ୍ଡିଆ ଲିଙ୍କ। ତାଙ୍କର କିଛି ଦୂର ସମ୍ପର୍କୀୟ ହୁଏତ ଭାରତରେ ରହୁଥାଇ ପାରନ୍ତି ବୋଲି ଅନୁମାନ କରନ୍ତି ବାଇଡେନ। ଏକଥା ସେ 2013ରେ ପ୍ରକାଶ କରିଥିଲେ। ସେ ଏ ବିଷୟରେ କେମିତି ଜାଣିଲେ, କାହାଠାରୁ ଜାଣିଲେ, ଦେଖନ୍ତୁ ଏହି ରିପୋର୍ଟରେ।
1972 ମସିହା, ବର୍ତ୍ତମାନର 77 ବର୍ଷୀୟ ଜୋ ବାଇଡେନଙ୍କୁ ସେତେବେଳେ ମାତ୍ର 29 ବର୍ଷ। ଆମେରିକାରେ ସିନେଟକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥାନ୍ତି ଯୁବ ବାଇଡେନ। ସେହି ସମୟରେ ସେ ଏକ ରହସ୍ୟଜନକ ଚିଠି ପାଇଥିଲେ, ଯାହା ତାଙ୍କୁ ସିଧାସଳଖ ଯୋଡ଼ିଥିଲା ପୃଥିବୀର ଆରପଟେ ଥିବା ଦେଶ ଭାରତ ସହିତ। ମୁମ୍ବାଇରୁ ଯାଇଥିବା ଚିଠିଟିକୁ ଲେଖିଥିଲେ ଆଉ ଜଣେ ବାଇଡେନ। ସେଥିରେ ଜୋ ବାଇଡେନଙ୍କୁ ନିଜ ସମ୍ପର୍କୀୟ ବୋଲି ଦାବି କରିଥିଲେ ମୁମ୍ବାଇର ବାଇଡେନ। ଉଭୟଙ୍କ ପୂର୍ବଜ ଗୋଟିଏ ପରିବାର ଥିଲେ ଏବଂ ସେମାନେ ଅଷ୍ଟଦଶ ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ ଟ୍ରେଡିଂ କମ୍ପାନୀରେ ଚାକିରି କରିବା ବେଳେ ମୁମ୍ବାଇ ଆସିଥିଲେ। 2013ରେ ଆମେରିକା ଉପରାଷ୍ଟ୍ରପତି ଥିବାବେଳେ ମୁମ୍ବାଇ ଆସି ଏନେଇ ଖୁଲାସା କରିଥିଲେ ନିଜେ ବାଇଡେନ ଏବଂ ସେତେବେଳେ ସେଇ ଚିଠିର ପ୍ରେରକଙ୍କ ବିଷୟରେ ଅଧିକ ଖୋଜଖବର ମିଳିନଥିବାରୁ ଅଫସୋସ କରିଥିଲେ।
But I received a letter from a gentleman named Biden, B-I-D-E-N, my name, from Mumbai, asserting that we were related. And so I was thinking about it. If that's true, I might run here in India for office. I might be qualified.
କେବଳ ଏହି ଘଟଣା ନୁହେଁ, ମୁମ୍ବାଇରେ 5 ଜଣ ବାଇଡେନ ରହୁଛନ୍ତି ବୋଲି 2015ରେ ୱାଶିଂଟନରେ ଏକ କାର୍ଯ୍ୟକ୍ରମରେ କହିଥିଲେ ଜୋ ବାଇଡେନ୍। ତାଙ୍କ ଗୋସେଇଁ ଜେଜେବାପା ଜର୍ଜ ବାଇଡେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀରେ କ୍ୟାପ୍ଟେନ୍ ଥିଲେ। ଅବସର ନେବା ପରେ ଭାରତରେ ରହିବାକୁ ସ୍ଥିର କରିଥିଲେ। ସେ ଜଣେ ଭାରତୀୟ ମହିଳାଙ୍କୁ ବିବାହ କରିଥିବା କଥା ପ୍ରକାଶ କରିଥିଲେ ବାଇଡେନ୍। ଚେନ୍ନାଇ ସହ ମଧ୍ୟ ବାଇଡେନ୍ ପୂର୍ବଜଙ୍କ ସମ୍ପର୍କ ଖୁବ୍ ପୁରୁଣା। ତତ୍କାଳୀନ ମାଡ୍ରାସରେ ଖ୍ରୀଷ୍ଟୋଫର ବାଇଡେନ୍ ଏବଂ ୱିଲିୟମ ବାଇଡେନଙ୍କ ନାଁରେ ଦୁଇ ଭାଇ ରହୁଥିବାର ଏବେ ବି ପ୍ରମାଣ ମିଳେ। ୱିଲିୟମଙ୍କର କମ୍ ବୟସରେ ପରଲୋକ ହୋଇଥିବା ବେଳେ ଖ୍ରୀଷ୍ଟୋଫର ବାଇଡେନ୍ ମାଡ୍ରାସରେ ଏକ ଜଣାଶୁଣା ଚେହେରା ଥିଲେ ଏବଂ 1858ରେ ମାଡ୍ରାସରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ନିଜକୁ ଜଣେ ଭାରତୀୟ ବଂଶୋଦ୍ଭବ ଭାବେ ଗର୍ବ କରନ୍ତି ଏବଂ ନିଜ ମା ଶ୍ୟାମଲା ଗୋପାଲନଙ୍କୁ ନିଜର ଆଦର୍ଶ ମାନନ୍ତି। ଗତକାଲି ଠିକ୍ ଶପଥ ଗ୍ରହଣ ପୂର୍ବରୁ ବି ସେ ମାଙ୍କୁ ମନେ ପକାଇ ଏକ ଭିଡିଓ ବାର୍ତ୍ତା ଟ୍ୱିଟ୍ କରିଥିଲେ। ସେପଟେ ଉପରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଗତକାଲି ତାଙ୍କ ମାମୁଘର ଗାଁ ତାମିଲନାଡୁ ତୁଳସେନ୍ଦ୍ରପୁରମରେ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, OTV.
ବଦଳିବ ବ୍ଲାକ୍ ପାଗୋଡା ସହର କୋଣାର୍କର ରୂପରେଖ। ସହରର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବାକୁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶକୁ ନେଇ ଏକ ଚିଠା ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଆଜି ଏହାର ବିଭିନ୍ନ ଦିଗ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଅବଗତି ନିମନ୍ତେ ଏକ ଉପସ୍ଥାପନା କରାଯାଇଥିଲା। ଆସନ୍ତା 21 ଦିନ ମଧ୍ୟରେ ଏହି ଚିଠା ଯୋଜନା ଉପରେ ସୁଚିନ୍ତିତ ମତାମତ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଅନୁଯାୟୀ କୋଣାର୍କର 3.5 କିଲୋମିଟର ବାହ୍ୟ ରିଙ୍ଗ ରୋଡକୁ 6 ଥାକିଆ କରାଯିବ। ମନ୍ଦିରକୁ ଯାଇଥିବା ସବୁ ରାସ୍ତାର ବିକାଶ କରାଯିବା ସହିତ ଭୁବନେଶ୍ୱରରୁ କୋଣାର୍କ ଯାଏଁ ଯାତ୍ରୀ ପରିବହନ ବ୍ୟବସ୍ଥା, ଫେରିବାଲାଙ୍କୁ ପୁନଃ ଥଇଥାନ, ସୂର୍ଯ୍ୟମନ୍ଦିର ସାମ୍ନାର 30 ଏକର ଜମିକୁ ସମ୍ପୂର୍ଣ୍ଣ ଖୋଲା ରଖି ଲ୍ୟାଣ୍ଡସ୍କେପିଂ କରାଯିବ। ସେହିପରି ସୁଦୃଶ୍ୟ କୋଣାର୍କ ଏଣ୍ଟ୍ରି ପ୍ଲାଜା ଏବଂ ଯାନବାହନ ପାର୍କିଂ ପାଇଁ ମଲ୍ଟି ମୋଡାଲ ହବ୍ ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ଏହା ବ୍ୟତୀତ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ ସହିତ ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବ ବୋଲି ଆଜି ଅନୁଷ୍ଠିତ ବୈଠକରେ ସୂଚନା ଦିଆଯାଇଥିଲା। ମାଲକାନଗିରି ସୀମାନ୍ତରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ। ଆଜି ସକାଳୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗୁମ୍ଫାକୁଣ୍ଡା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବାର ସୂଚନା ମିଳିଥିଲା। ଏହାପରେ ବିଏସ୍ଏଫ୍ ଏବଂ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ଚଢ଼ାଉ ବେଳେ ଜଙ୍ଗଲ ମଧ୍ୟରୁ ବିସ୍ଫୋରକ ସହିତ ମାଓବାଦୀଙ୍କ ବ୍ୟବହୃତ ଅନେକ ସାମଗ୍ରୀ ମିଳିଛି। ପ୍ରଚୁର ପରିମାଣର ଜିଲେଟିନ୍ ଷ୍ଟିକ୍ ଏବଂ ଡିଟୋନେଟରକୁ ମିଳିତ ଟିମ୍ ଜବତ କରିଛି। ଫେବୃଆରୀ 1 ତାରିଖରୁ ଆନ୍ଧ୍ରପ୍ରଦେଶର ସବୁ ଗାଁ ଏବଂ ସହରରେ ସମସ୍ତ ଉପଭୋକ୍ତାଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ଏହି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଏହି ଅବସରରେ ଆଜି ବିଜୟୱାଡ଼ାରେ ପ୍ରଥମ ପର୍ଯ୍ୟାୟରେ 9260ଟି ଚାରିଚକିଆ ଭ୍ୟାନ୍ର ଉଦ୍ଘାଟନ କରିଛନ୍ତି ସେ। ଏହି ଭ୍ୟାନ୍ ଦ୍ୱାରା 1 କୋଟି 40 ଲକ୍ଷ ରାସନ ଉପଭୋକ୍ତା ଉପକୃତ ହେବେ। ଏଣିକି ରାସନ ଉପଭୋକ୍ତାମାନେ ରାସନ ପାଇବା ପାଇଁ ଲମ୍ବା ଲମ୍ବା ଧାଡ଼ିରେ ଦିନ ଦିନ ଆଉ ଠିଆ ହେବାକୁ ପଡ଼ିବ ନାହିଁ ସେମାନଙ୍କୁ। ଏହି ଚାରିଚକିଆ ଯାନ ଦ୍ୱାରା ରାସନ ସାମଗ୍ରୀ ପ୍ରତ୍ୟେକ ରାସନ ଉପଭୋକ୍ତାଙ୍କ ଘର ନିକଟରେ ପହଞ୍ଚି ସେଠାରେ ସେମାନଙ୍କର ସାମ୍ନାରେ ସମସ୍ତ ରାସନ ସାମଗ୍ରୀ ଓଜନ କରି ପ୍ରଦାନ କରିବେ। ଏହି ଭ୍ୟାନ୍ରେ ଜଣେ ଭ୍ୟାନ୍ କର୍ମଚାରୀଙ୍କ ସହିତ ସେହି ଏରିଆର ରାସନ ଡିଲର ମଧ୍ୟ ରହିବେ। ଭ୍ୟାନ୍ରେ ଜିପିଏସ୍ ଲଗାଯିବା ସହିତ ଗୋଟିଏ କମ୍ପ୍ୟୁଟର ଓଜନ ମେସିନ୍ ମଧ୍ୟ ରହିବ। ଏହି ଜିପିଏସ୍ ଦ୍ୱାରା ଗାଡ଼ିର ଗତିବିଧି ଉପରେ ନଜର ରଖାଯିବ। ଡିଲର ପ୍ରତ୍ୟେକ ଉପଭୋକ୍ତାଙ୍କ ଘରକୁ ଯାଇ ସେମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରି ବାୟୋମେଟ୍ରିକ୍ ମେସିନ୍ରେ ଟିପ ଚିହ୍ନ ନେଇ ରାସନ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ବର୍ଷ 830 କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ସବୁ ଉପଭୋକ୍ତାଙ୍କୁ ଉନ୍ନତମାନର ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆର ଦର୍ଶକ ଲଗାତାର ବର୍ଣ୍ଣ ବୈଷମ୍ୟ ଆକ୍ଷେପ କରିଚାଲିଥିଲେ। ହେଲେ ତାହା ତାଙ୍କୁ ଆଦୌ ବ୍ୟଥିତ କରିନଥିଲା, ବରଂ ଦୃଢ଼ ପ୍ରଦର୍ଶନ ପାଇଁ ତାହା ତାଙ୍କୁ ମାନସିକ ଭାବରେ ଆହୁରି ଶକ୍ତି ଦେଇଥିଲା। ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ଟେଷ୍ଟ ସିରିଜ୍ ଜିତି ଘରକୁ ଫେରିଥିବା ଟିମ୍ ଇଣ୍ଡିଆର ଡେବ୍ୟୁ ଖେଳାଳି ମହମ୍ମଦ ସିରାଜ ଆଜି ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ପଡ଼ିଆରେ ଲଗାତାର ବର୍ଣ୍ଣ ବୈଷମ୍ୟ ଆକ୍ଷେପ ନେଇ ଅମ୍ପାୟାରଙ୍କୁ ଜଣାଯାଇଥିଲା ଏବଂ ଅମ୍ପାୟାର ପୁରା ଟିମ୍କୁ ପଡ଼ିଆ ଛାଡ଼ି ଚାଲିଯିବାକୁ କହିଥିଲେ। ତେବେ ଟିମ୍ ଇଣ୍ଡିଆ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରି ପୁରା ସିରିଜ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲା। ସେପଟେ ଭାରତ ଫେରିବା ପରେ ପ୍ରଥମେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସିରାଜ। ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ବାପାଙ୍କୁ ହରାଇଥିଲେ ସିରାଜ। ହେଲେ ଭାରତ ନ ଫେରି ଅଷ୍ଟ୍ରେଲିଆରେ ଟେଷ୍ଟ କ୍ରିକେଟ ଖେଳିବାକୁ ସେ ନିଷ୍ପତ୍ତି ନେଇଥିଲେ, କାରଣ ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଯେ ପୁଅ ଭାରତ ପାଇଁ କ୍ରିକେଟ ଖେଳୁ। ଅଷ୍ଟ୍ରେଲିଆରେ ସେ ନେଇଥିବା ପ୍ରତିଟି ୱିକେଟକୁ ତାଙ୍କ ବାପାଙ୍କୁ ଡେଡିକେଟ୍ କରିଛନ୍ତି ସିରାଜ।
तो मेरे लिए बहुत डिफ़िकल्ट है वो चीज़ और मेंटली बहुत मैं डिप्रेशन था वो चीज़। और मैं घर पे भी बात किया था, वही बात बोल रहे थे कि डैड का जो ड्रीम था वही पूरा कर और पूरा करके आ। और मेरी फियांसी का भी बहुत बड़ा हाथ है इस चीज़ में कि वो मुझे बैक की और हमेशा वो मुझे मोटिवेट देते रही।
तो बहुत बड़ा टीम का भी बहुत ज़्यादा सपोर्ट था मेरे लिए।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।